ଜେଲ୍ ସୁରକ୍ଷା ନେଇ ପ୍ରଶ୍ନ ଉଠିବା ପରେ ଚେତିଲା ବିଭାଗ। ରାଜ୍ୟର 87ଟି ଜେଲ୍ରେ ହେବ ବଡ଼ ଧରଣର ସିକ୍ୟୁରିଟି ଯାଞ୍ଚ। ମିଳିତ ଭାବେ ତଦନ୍ତ କରିବେ ପୁଲିସ ଓ ଜେଲ୍ ବିଭାଗ। ଜେଲ୍ର ହୁଗୁଳା ସୁରକ୍ଷାର ଫାଇଦା ଉଠାଇ ଚମ୍ପଟ ମାରିଥିଲେ କଏଦୀ। ଦେଓଗାଁରେ ଜଙ୍ଗଲରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ମୃତକ ବଲାଙ୍ଗୀର ପାଟଣାଗଡ଼ ଥାନା ଅଞ୍ଚଳର। ନିଖୋଜ ନେଇ 25 ତାରିଖରେ ଏତଲା ଦେଇଥିଲେ ପରିବାର। ଜଙ୍ଗଲକୁ କେମିତି ଗଲେ, କେମିତି ହେଲା ମୃତ୍ୟୁ, ତଦନ୍ତ କରୁଛି ପୁଲିସ। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା। ଜେଲ୍ରୁ ମୁକୁଳିଲେ ଜାମିନ ପାଇଥିବା 114 ପରୀକ୍ଷାର୍ଥୀ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭିଜିଲାନ୍ସ କୋର୍ଟ। ରାଜ୍ୟ ସରକାର ସିବିଆଇକୁ ଦେଇଛନ୍ତି ତଦନ୍ତ ଦାୟିତ୍ୱ। ଏଯାଏଁ ଆରମ୍ଭ ହୋଇନି ଛାନଭିନ। ନଭେମ୍ବର 1ରୁ ତହସିଲ ଅଫିସରେ ଜମି କିଣାବିକା। ପ୍ରଥମେ 44ଟି ତହସିଲରେ ହେବ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ଶୁଭାରମ୍ଭ। ଅନଲାଇନ୍ ସ୍ଲଟ୍ ବୁକିଂ କରି କରିପାରିବେ ପଞ୍ଜୀକରଣ। ପିନ୍ କଣ୍ଟା ଯୋଗୁଁ ଚାଲିଗଲା ଛାତ୍ରଙ୍କ ଜୀବନ। ପରିବାର ଲୋକେ ଆଣିଲେ ଅଭିଯୋଗ। ସ୍କୁଲ କର୍ତ୍ତୃପକ୍ଷ ଅବହେଳାକୁ କଲେ ଦାୟୀ। ସ୍କୁଲ ବୋର୍ଡରେ ଲାଗିଥିବା ପିନ୍ ଗିଳିଦେଲେ ତୁଷାର ମିଶ୍ର। ଚିକିତ୍ସା ପରେ ପିନ୍ କଢ଼ାଯାଇଥିଲେ ବି ବଞ୍ଚି ପାରିଲାନି ଜୀବନ। ନୂଆପଡ଼ା ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ଆରମ୍ଭ ହେଲା ଘରେ ଘରେ ଭୋଟିଂ। ମତାଧିକାର ସାବ୍ୟସ୍ତ କଲେ ବୟସ୍କ ବ୍ୟକ୍ତି। ଏପଟେ ତିନି ଦଳର ଚାଲିଛି ଜୋରଦାର ପ୍ରଚାର। ଖଣି ପାଇଁ ମାଟିରେ ମିଶିଲା ଗାଁ। ଇତିହାସ ପୃଷ୍ଠରେ ଲିଭିଗଲା ତାଳଚେରର ହିଲୋଇ ଗାଁ। 109 ପରିବାର ବାସହରା। ବିନା ନୋଟିସରେ ଉଚ୍ଛେଦ କରାଯାଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଗଞ୍ଜାମ ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ବାଘ ଆତଙ୍କ। ସକାଳୁ ସକାଳୁ କିଛି ବ୍ୟକ୍ତି ବାଘ ଯାଉଥିବା ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ। ପାଦଚିହ୍ନ ସଂଗ୍ରହ କରି ବନ ବିଭାଗ ଟିମ୍ ଚଳାଇଛି ତଦନ୍ତ। 2 ଦିନ ତଳେ ବାଘ ଗାଁରେ ପଶି ଛେଳି କୁକୁଡ଼ା ଖାଇଥିବା ଅଭିଯୋଗ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଭାରସାମ୍ୟ ହରାଇ ନଦୀବନ୍ଧ ରାସ୍ତା ତଳକୁ ଖସିଲା ଲକ୍ଷ୍ମୀ ବସ୍। ଅଳ୍ପକେ ବର୍ତ୍ତିଲେ 12 ଜଣ ଯାତ୍ରୀ। ଷ୍ଟିଅରିଂ ଅକାମୀ ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। କୋଣାର୍କରୁ କାକଟପୁର ଯାଉଥିବା ସମୟରେ ସମପଳା ମୁଣ୍ଡରେ ଥିବା କାଦୁଆ ବ୍ରିଜ ନିକଟରେ ଘଟଣା। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ବିଦ୍ୟୁତ ତାର ନେଲା ଜୀବନ। ଜମିରେ କୀଟନାଶକ ପକାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀ ମୃତ। ବରଗଡ଼ ଜିଲ୍ଲା ପାଇକମାଳ ବୁକୁରାମୁଣ୍ଡାରେ ଅଭାବନୀୟ ଘଟଣା। ମୃତ ଚାଷୀ ହେଉଛନ୍ତି ରବି ସାହୁ।